ଓଡିଶା ଝାଡଖଣ୍ଡ ସୀମାନ୍ତ ଜରେଇକେଲା ଅଞ୍ଚଳରେ ଥିବା ୬ଟି ଗାଁରେ ଚଢ଼ଉ। ଓଡିଶା ଝାଡଖଣ୍ଡ ପୋଲିସ, ଅବକାରୀ ବିଭାଗ, ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଚଢ଼ଉ ବେଳେ 15 ଲକ୍ଷରୁ ଅଧିକ ଟଙ୍କାର ମଦ ଓ ମହୁଲ ପୋଚ ନଷ୍ଟ କରାଯାଇଛି। ମୋଟ 27,000 ଲିଟର ମହୁଲ ପୋଚ ଓ 510 ଲିଟର ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ଝାଡଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଆସନ୍ତାକାଲି ମଧ୍ୟ ଚଢ଼ଉ ଜାରି ରହିବ ବୋଲି ରାଉରକେଲା ଅବକାରୀ ଅଧୀକ୍ଷକ ଶେଖ ଆସଫ ଅଲ୍ଲୀ ସୂଚନା ଦେଇଛନ୍ତି।
ବର୍ଡ଼ର ଏରିଆ ଗୁଡ଼ାକରେ ରେଡ୍ ଆରମ୍ଭ କରିଛୁ। ଏଥିରେ ଆମ କମିଶନରଙ୍କ special instruction election free and fair କରିବା ପାଇଁ ତାକୁ ଆମେ ପୁଲିସ, ଏକ୍ସାଇଜ୍ ଆଉ ଫରେଷ୍ଟ ଆଉ ଆପଣଙ୍କର ଝାଡ଼ଖଣ୍ଡ ଷ୍ଟାଫ୍ ସମସ୍ତେ ମିଶିକି ଏଠି ୬ ଗୋଟି ଗ୍ରାମରେ ଆଜି ରେଡ୍ କରାହେଇଛି। ସେଥିରେ ମକରଣ୍ଡା, ନୂଆଡିହି, ସ୍କୁଲ ତୋଟା, କୁସୁମଡିହି, ସଗଝରି ଆଉ ବୁର୍ତ୍ତା ବାହାଲରେ ରେଡ୍ କରାହେଇଛି। ରେଡ୍ରେ ପାଖାପାଖି 27,000 ଲିଟର ପୋଚ ଏବଂ 510 ଲିଟର ମଦ ଜବତ କରାହେଇଛି। ସେଥିରେ ଟୋଟାଲ 9 ଜଣଙ୍କ ନାଁରେ କେସ୍ କରାହେଇଛି, 4 ଜଣଙ୍କୁ ଫରୱାର୍ଡ଼ କରାହେଇଛି। ଆଉ ଟୋଟାଲ ଯେତିକି ସିଜର ହେଇଛି, ସେଥିରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ନଷ୍ଟ କରାହେଇଛି।